ବନ୍ୟା ଓ ବର୍ଷା ଉଜାଡ଼ିଲା 1,20,000 ହେକ୍ଟର ଚାଷ ଜମି। 24 ଜିଲ୍ଲା ଚାଷୀ ପ୍ରଭାବିତ, 10 ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ ସର୍ବାଧିକ ପ୍ରଭାବ। କେବଳ ଜଗତସିଂହପୁରରେ ଉଜୁଡ଼ିଛି 2420 ହେକ୍ଟର ଜମି। କୃଷିମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ତଥ୍ୟ। ମହାନଦୀ ମୁଣ୍ଡୁଳି ବ୍ରିଜ୍ ଉପରେ ସ୍କୁଟି ମିଳିବା ଘଟଣାରେ ନାଟକୀୟ ଅନ୍ତ। ସ୍କୁଟି ଖରାପ ଥିବାରୁ ଧୋଇ ପଳାଇଥିବା କହିଲେ ସମ୍ପୃକ୍ତ ଯୁବକ। ନଦୀକୁ ଡେଇଁଥିବା ଆଶଙ୍କା କରି ଉଦ୍ଧାର ପାଇଁ ମହାନଦୀରେ ଖୋଜାଖୋଜି ହୋଇ ନୟାନ୍ତ ହେଲେ ଅଗ୍ନିଶମ ଟିମ୍। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବ୍ୟାଙ୍କ ଲକର ଯାଞ୍ଚ କରୁଛି ସିବିଆଇ। ଗାଜିଆବାଦ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସିବିଆଇ ଟିମ୍ ସହ ପହଞ୍ଚିଲେ ସିସୋଦିଆ ଏବଂ ତାଙ୍କର ପତ୍ନୀ। 2 ସପ୍ତାହ ତଳେ ସିସୋଦିଆଙ୍କର ଘରେ ହୋଇଥିଲା ସିବିଆଇ ରେଡ୍। ବାବରି ମସଜିଦ୍ ଭଙ୍ଗା ମାମଲା କ୍ଲୋଜ୍ କଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ସରକାର ସହ ଅନ୍ୟ ସରକାରୀ କର୍ମଚାରୀଙ୍କ ବିରୋଧରେ ଥିବା ସବୁ ମାମଲା ଖାରଜ। 2019ରେ ରାମ ଜନ୍ମଭୂମି ମାମଲାର ରାୟ ଆସିଥିବାରୁ ଅନ୍ୟ ସମସ୍ତ ମାମଲାର ଅନ୍ତ କଲେ ସର୍ବୋଚ୍ଚ କୋର୍ଟ। ମହିଳା ଅସଦାଚରଣରେ ଦେଶରେ ନମ୍ବର 1 ଓଡ଼ିଶା। ନାରୀ ନିର୍ଯାତନାରେ ପଞ୍ଚମ। ମହିଳା ବିରୋଧୀ ହିଂସାରେ 23% ବୃଦ୍ଧି। ଗତବର୍ଷ ରାଜ୍ୟରେ ଆତ୍ମହତ୍ୟା କରିଛନ୍ତି 5651 ଜଣ। ଦୈନିକ ଜୀବନ ହାରୁଛନ୍ତି 15 ଜଣ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଚାଞ୍ଚଲ୍ୟକର ତଥ୍ୟ। କେନ୍ଦୁଝରରେ ବିଦ୍ୟୁତ୍ ତାର ଲାଗି ଦୁଇ ମାଇ ହାତୀଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସଦର ରେଞ୍ଜ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। ବିଦ୍ୟୁତ୍ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଗତ 25ରେ ହୋଇଥିଲା ଅଘଟଣ। ରାଜଧାନୀ ଉପକଣ୍ଠ ଭୁଆଶୁଣି ଡମ୍ପିଂ ୟାର୍ଡରେ ଆବର୍ଜନା ପକାଇବା ବିବାଦ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଏମ୍ସି ଅଧିକାରୀ ଏବଂ ଦାରୁଠେଙ୍ଗ ଗ୍ରାମବାସୀଙ୍କର ବୈଠକ। ବିବାଦ ଯୋଗୁଁ ଭୁବନେଶ୍ୱରରୁ ଅଳିଆ ଉଠିପାରୁ ନଥିବାରୁ ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବଢୁଛି ଦିନର ତାପମାତ୍ରା। 6 ସହରରେ 35 ଡିଗ୍ରୀ କିମ୍ବା ଅଧିକ ରହିଛି ପାରଦ। 35.8 ଡିଗ୍ରୀ ସହ ଚାନ୍ଦବାଲି ସବୁଠୁ ଉତ୍ତପ୍ତ। ଦୁର୍ବଳ ମୌସୁମୀର ପ୍ରଭାବ ଆହୁରି 4ରୁ 5 ଦିନ ରହିବା ସମ୍ଭାବନା ଥିବା ପାଣିପାଗ ବିଭାଗର ଆକଳନ। ଏବଂ ଆସନ୍ତାକାଲି ଗଣେଶ ପୂଜା। 2 ବର୍ଷ ପରେ ଧୁମଧାମରେ ପୂଜାର ଆୟୋଜନର ସୁଯୋଗ ମିଳିଥିବାରୁ ସାଜସଜ୍ଜାରେ ଲାଗିଛନ୍ତି ଆୟୋଜକ। ଆକର୍ଷଣୀୟ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ଦିନକ ପରେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ବି ଉତ୍ସବ।